ଆଜିର ମୁଖ୍ୟ ଖବର। ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ନିଷ୍ପତ୍ତି ବିରୋଧରେ ପୁନର୍ଆବେଦନର ଶୁଣାଣି। ଆଇନଗତ ଭାବେ ପଦକ୍ଷେପ ନେବେ ରାଜ୍ୟ ସରକାର। ଆଇନ ବିଭାଗର ପ୍ରେସ୍ ବିଜ୍ଞପ୍ତି। ଗଜପତିଙ୍କ ଅନୁରୋଧ କ୍ରମେ ନିଆଯିବ ପଦକ୍ଷେପ। ଜୁନରେ ବଢୁଛି କରୋନା କାୟା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5000 ପାର। ସେପଟେ ଦେଶରେ 4 ଲକ୍ଷ ଟପିଲା ସଂଖ୍ୟା, 13,000ରୁ ଅଧିକ ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ଲକଡାଉନରେ ମହଙ୍ଗା ମାଡ଼। ଲଗାତାର 16 ଦିନ ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ 58 ପଇସା ବୃଦ୍ଧି। 7 ତାରିଖରୁ ତୈଳ ଦରରେ ଲାଗିପାରୁନି ତାଲା। ଆଜିଠୁ 3 ଦିନିଆ ରୁଷ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋଭିଏତ ୟୁନିୟନର ବାର୍ଷିକ ବିଜୟ ଉତ୍ସବରେ ଯୋଗଦେବେ। ପରେଡରେ ଭାଗ ନେବେ 11ଟି ଦେଶ। ଚୀନ ସହ ସୀମା ବିବାଦ ପ୍ରସଙ୍ଗ ଉଠାଇ ପାରନ୍ତି ରାଜନାଥ। ସୀମା ବିବାଦ ପରେ ଭାରତ ବିରୋଧରେ ନେପାଳରେ ଆଉ ଏକ ଷଡ଼ଯନ୍ତ୍ର। ନାଗରିକ ସଂଶୋଧନ ଆଇନ ଆଣିବେ ସରକାର। ନେପାଳରେ ବିବାହ କଲେ ନାଗରିକତା ପାଇଁ ଭାରତୀୟଙ୍କୁ ଲାଗିବ 7 ବର୍ଷ। ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଚାଷୀଙ୍କୁ ସହାୟକ ହେବ ଚଳିତ ବର୍ଷର ମୌସୁମୀ। ଏବଂ ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନର ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି। ଭ୍ୟାକ୍ସିନ ଟ୍ରାଏଲରେ ସାମିଲ ହେଲେ ସମ୍ବଲପୁରର ଯୁବକ। ସ୍କ୍ରିନିଂ ଓ ରକ୍ତ ପରୀକ୍ଷା ପରେ ଦିଆଗଲା ଟିକା।